ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସମ୍ପୃକ୍ତ ଶିଶୁ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 32ରେ। ନ୍ୟାସନାଲ ଇମ୍ୟୁନିଟି ଅଫ୍ ଭାଇରୋଲୋଜିର ତଥ୍ୟ ଅନୁଯାୟୀ ଗତକାଲି ଗୋଟିଏ ଦିନରେ 7ଟି ନୂଆ ଓମିକ୍ରନ୍ ମାମଲା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେତିକି ମାମଲା ଚିହ୍ନଟ ହୋଇଛି, ସମସ୍ତଙ୍କ ପାଖରେ କମ୍ ଲକ୍ଷଣ ରହୁଛି। ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ଯେହେତୁ 17 ସଂକ୍ରମିତ ଓମିକ୍ରନ୍ ଭ୍ୟାରିଏଣ୍ଟର ଚିହ୍ନଟ ହୋଇଛନ୍ତି ମୁମ୍ବାଇରେ ବା ମହାରାଷ୍ଟ୍ରରେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି 144 2 ଦିନ ପାଇଁ।
ଦେଖନ୍ତୁ ରଶ୍ମି, ପ୍ରଥମତଃ ଏଇ ଯୋଉ ନୂଆ ଭେରିଏଣ୍ଟ ଯୋଉ ଓମିକ୍ରନ୍ ପାଇଁ ଯୋଉ ମୁମ୍ବାଇରେ ଯଦି ଦେଖିବା, ମୁମ୍ବାଇରେ ତିନୋଟି କେସ୍ ବାହାରିଛି, ଯାହାଦ୍ୱାରା କି ଧାରାବୀରୁ ଗୋଟାଏ କେସ୍ ଚିହ୍ନଟ ହେଇଛି, ଆଉ ବାକି ଦୁଇଟି କେସ୍ କଲ୍ୟାଣ ଡୋମ୍ବିବଲି ଆଉ ମୁମ୍ବାଇ। ତିନୋଟି କେସ୍ ମୁମ୍ବାଇ ସହ ମହାରାଷ୍ଟ୍ରରେ ଟୋଟାଲ 17ଟା କେସ୍ ଅଛି। ପୁନାରେ ସର୍ବାଧିକ ଅଛି, ସବୁଠାରୁ ବେଶୀ କେସ୍ ପୁନାରେ ଅଛି। ଆକୁ ଦେଖି ନଜର ରଖିବା ପାଇଁ ସରକାର ତରଫରୁ ଯୋଉ କି ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ତ କି ତା ପାଇଁ ବିଭିନ୍ନ ପ୍ରକାର ଯୋଉ କି ଜମ୍ବୋ କୋଭିଡ ସେଣ୍ଟର ସବୁ ଆକ୍ଟିଭ କରାଯାଇଛି। ତାପରେ ଯୋଉ ହାଇ ରିସ୍କ ଯୋଉ କଣ୍ଟ୍ରି ଯୋଉ 29 ପ୍ୟାସେଞ୍ଜର ଆସିଥିଲେ, ତାର 221 ଜଣଙ୍କର ଯୋଉ କି ସନ୍ଦିଗ୍ଧ ଯୋଉ ସ୍ନାପ ନମୁନା ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା, ଯାହାଦ୍ୱାରା କି ଗୁରୁବାର ଯୋଉ ରିପୋର୍ଟ ଆସିଲା, ତା ଦେହରେ ଏ ରିପୋର୍ଟ ଜାରି କରାଯାଇଛି। ତାହାକୁ ଦେଖିକିରି ମୁମ୍ବାଇ ପୁଲିସ ଯୋଉ କି 2 ଦିନ, ଆଜି और କାଲି 11 ଆଉ 12 ତାରିଖ, ଇଏ 144 ଧାରା ଲାଗୁ କରିଛି, ଯୋଉ କି କୌଣସି ପ୍ରକାର ଶୋଭାଯାତ୍ରା ୟା ପ୍ରସ୍ତୁତି ୟା କୌଣସି ପ୍ରକାର ତାରୁ ଅଧିକ ଲୋକ ଯେମିତି ନ ରହିବେ, ତା ପାଇଁ ଜାରି କରାଯାଇଛି। ଆଉ ଗୋଟେ ପଟେ ଦେଖିବା ଯଦି, ଏମଆଇଏମ ଯୋଉ ପକ୍ଷ ତରଫରୁ ଯୋଉ କି ଆଜି ଔରଙ୍ଗାବାଦରୁ ମୁସଲିମ ରିଜର୍ଭେସନ ପାଇଁ ଯୋଉ କି 7 ଦିନ ପୂର୍ବରୁ ସେ ଅଲ୍ଟିମେଟମ ଦେଇଥିଲା କି ମୁସଲିମ ରିଜର୍ଭେସନ ପାଇଁ ମୁମ୍ବାଇରେ ଆସି ଏମଆଇଏମ ତରଫରୁ ଆଜି ମୋର୍ଚ୍ଚା ଆସିବାର ଥିଲା, ବଡ ମୋର୍ଚ୍ଚା ଆସିବାର ଥିଲା, ଯାହାଦ୍ୱାରା ଯୋଉ କି ଇଏ ବି ହେଇପାରେ କି 144 ଧାରା ଲଗା ମୁମ୍ବାଇ ପୁଲିସ ଲଗେଇକିରି ଯୋଉ କି ଇଏ ତାକୁ ଅଟକେଇବା ପାଇଁ ଇଏ କରାଯାଇଛି। ଆଉ ପ୍ରଥମ ଥର ସରକାର ତରଫରୁ ଯୋଉ କି ହାଇ ରିସ୍କ ପାଇଁ ଯୋଉ କି ସବୁଠାରୁ ବଡ ଯୋଉ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଟାସ୍କ ଫୋର୍ସ, ଟେଷ୍ଟ, ଟ୍ରାକିଂ और ଟ୍ରିଟମେଣ୍ଟ, ଆ ଉପରେ ପୁରା ଧ୍ୟାନ ରଖାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମହାରାଷ୍ଟ୍ରରେ 17 ସଂକ୍ରମିତ ଓମିକ୍ରନ୍ ଭ୍ୟାରିଏଣ୍ଟର ଚିହ୍ନଟ ହୋଇଛନ୍ତି ଏବଂ ମୁମ୍ବାଇରେ ମଧ୍ୟ 3 ଚିହ୍ନଟ ହୋଇଛନ୍ତି, ଆଗକୁ ଅଧିକ ହୁଏତ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ 140 ଧାରା ବର୍ତ୍ତମାନ 2 ଦିନ ପାଇଁ ମୁମ୍ବାଇରେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।